ଝାଡ଼ଖଣ୍ଡରେ ପୁଣି ମାତିଲେ ମାଓବାଦୀ। ଚାନ୍ଦା ନଦେବାରୁ 5ଟି ଗାଡ଼ି ପୋଡ଼ି। ଆଖିବୁଜା ଗୁଳିଚାଳନାରେ ଜଣେ ଶ୍ରମିକ ମୃତ, ଅନେକ ଆହତ। 10ରୁ ଅଧିକ ସଶସ୍ତ୍ର ମାଓବାଦୀଙ୍କ ଲଙ୍କାକାଣ୍ଡ। ଜଳସମ୍ପଦ ସଚିବ ଓ ମୁଖ୍ୟଯନ୍ତ୍ରୀଙ୍କ ନାଁରେ ଗିରଫ ପରୱାନା। 7 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଆଦେଶ ଉଲ୍ଲଂଘନ କରି ସଚିବଙ୍କ ନିଯୁକ୍ତି ନେଇ ସ୍ୟାଟ୍ କ୍ଷୁବ୍ଧ। ଜାନୁଆରୀ ମାସରୁ ସଚିବଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। କାଳିଆ ଯୋଜନା ସହ ଜଳସେଚନ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। କ୍ୟାବିନେଟ୍ ପରେ ମନ୍ତ୍ରିପରିଷଦ ବୈଠକରେ 2019-20 ବଜେଟକୁ ମିଳିବ ଅନୁମୋଦନ। 2019 ନିର୍ବାଚନ ପାଇଁ ବିଜେପିର ସଜବାଜ। ଆଜିଠୁ ପୁରୀରେ ଦଳର ରାଷ୍ଟ୍ରୀୟ ଜନଜାତି ମହାଅଧିବେଶନ। ଆସନ୍ତାକାଲି ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ନୟାଗଡ଼ ଖଣ୍ଡପଡ଼ା ଗୋଛାବାରି ବ୍ରିଜ୍ ତଳେ ଗଦା ଗଦା ଔଷଧ। କେଉଁଠି ଆସିଲା ଏତେ ପରିମାଣର, ତାହାକୁ ନେଇ ପ୍ରଶ୍ନ। ଘଟଣାର ତଦନ୍ତ କରିବାକୁ ଦାବି। ଆଜି ନୂଆ ସିବିଆଇ ନିର୍ଦ୍ଦେଶକଙ୍କ ନାଁ ଘୋଷଣା କରିପାରନ୍ତି ସରକାର। ସିଆଇଏସ୍ଏଫ୍ ଡିଜି ରାଜେଶ ରଞ୍ଜନଙ୍କ ନାଁକୁ ନେଇ ଚର୍ଚ୍ଚା। ନିଯୁକ୍ତିରେ ବିଳମ୍ବ ହେଉଥିବାରୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା।